ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବା ମଞ୍ଚ ତରଫରୁ ରିଷିଡା ଗ୍ରାମ ପଞ୍ଚାୟତରେ କମ୍ବଳ ବଣ୍ଟନ। ମୟୂରଭଞ୍ଜ ଚାନ୍ଦୁଆ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ପର୍ଯ୍ୟଟନ ବିଭାଗ ତରଫରୁ 66 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଷ୍ଟଡି ଟୁର୍ ଆୟୋଜିତ। ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ତରଫରୁ ଏକ ନଲେଜ ସେଣ୍ଟର ସମ୍ମିଳନୀ ବାରିପଦାଠାରେ ଅନୁଷ୍ଠିତ। ଯୁବ ସମାଜସେବୀ ତଥା ଯୁବ ସଂଗଠକ ଶ୍ରୀ ନୀଳମାଧବ ସିଂଦେଓଙ୍କ ତତ୍ତ୍ୱାବଧାନରେ ତଥା କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବମଞ୍ଚ ସଂଗଠକ ଆନୁକୂଲ୍ୟରେ ରିଷିଡା ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀମୁଣ୍ଡା ଗ୍ରାମରେ ଏବଂ ଆଖପାଖ ଅଞ୍ଚଳରେ ବୃଦ୍ଧାମାନଙ୍କୁ ଶତାଧିକ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିରେ କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବ ସଂଗଠନର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଅନେକ ପ୍ରକାର ସାମାଜିକ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବମୋର୍ଚ୍ଚା ସଂଗଠନ ତରଫରୁ ସୂଚନା ଦିଆଯାଇଛି।
ଆଜି ଆମର କ୍ଲିନ୍ ରିଷିଡା ସେଭ୍ ରିଷିଡା, ରିଷିଡା ଯୁବକମାନଙ୍କର ଗୋଟେ ସଂଗଠନ, ସେ ତରଫରୁ ଆଜି ଏଇ ଆୟୋଜନଟା ଅର୍ଗାନାଇଜ୍ କରାଯାଇଥିଲା। ଆମର ଜଣେ ସମାଜସେବୀ, ଆମ ରାଜ ପରିବାର ନୀଳମାଧବ ସିଂଦେଓଙ୍କ ନେତୃତ୍ୱରେ କିଛି ଶୀତ ଯେଉଁ ହେଉଛି, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆମେ କିଛି ଯଦି ସୁବିଧା ସହଯୋଗ ଦେଇପାରିବୁ, ସେଇ ଉଦ୍ଦେଶ୍ୟକୁ ନେଇ କିଛି କମ୍ବଳ ବଣ୍ଟନ କରିଥିଲୁ।
ଉଦ୍ଦେଶ୍ୟ କିଛି ନୁହେଁ, ଉଦ୍ଦେଶ୍ୟ ଗୋଟେ ହେଉଛି ମହତ୍ ଉଦ୍ଦେଶ୍ୟ ଆମମାନଙ୍କର। ଆମର କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଆମେ ଲୋକଙ୍କ ପାଖରେ ପହଞ୍ଚିକି ଏକ ମହତ୍ କାର୍ଯ୍ୟ ହାତକୁ ନେଇଛୁ ଲୋକଙ୍କ ଆଶୀର୍ବାଦ ପାଇବା ପାଇଁ। ଆପଣମାନେ ଜାଣିଥିବେ, ବହୁତ ଥଣ୍ଡା ପଡ଼ୁଛି ଆମ ଦୁର୍ଗମ ଅଞ୍ଚଳ ଗୁଡ଼ାକରେ, ଆମ ଅଞ୍ଚଳ ଗୁଡ଼ାକରେ। ତ ଯେମିତି ଗରିବ ଲୋକ, ବୃଦ୍ଧ ବୟସ୍କ ଲୋକମାନେ ଏ ଥଣ୍ଡାରୁ ବଞ୍ଚି ପାରିବେ, ତେଣୁ ଆମେ କିଛି ସାନ କାମ ଗୋଟେ ହାତକୁ ନେଇଛୁ କହିଲେ ଚଳେ। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ଚଲେଇଛୁ। ନର୍ଲା ହେଲା, ରାମପୁର ହେଲା, ଦୁର୍ଗମ ଅଞ୍ଚଳ ଗୁଡ଼ାକ ହେଲା, କର୍ଲାମୁଣ୍ଡା ହେଲା, ବିଭିନ୍ନ ଅଞ୍ଚଳ, ବିଭିନ୍ନ ପଞ୍ଚାୟତ ଯାଇକି ଆମେ ଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖି ଆସୁଛୁ ଗତ ଏକ ମାସ ହେଲା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି 2019 ମସିହାରୁ ରାଜ୍ୟ ସରକାରଙ୍କ ତରଫରୁ ଏସ୍ଏସ୍ଡି ସ୍କୁଲମାନଙ୍କରେ ଧନ୍ଦାମୂଳକ ଶିକ୍ଷାକୁ ଯୋଗ କରାଯାଇଛି, ଯେଉଁଥିରେ ପର୍ଯ୍ୟଟନ ଏବଂ କୃଷି ଶିଳ୍ପ ଭଳି ଦୁଇଟି ବିଷୟ ରଖାଯାଇଛି, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ବୃତ୍ତିଭିତ୍ତିକ ନିଯୁକ୍ତି ପାଇବାରେ ସହାୟକ ହେବା ନେଇ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଟୁରିଜିମ୍ ଏବଂ ହସ୍ପିଟାଲିଟି ବିଭାଗ ପକ୍ଷରୁ ଏକ ଷ୍ଟଡି ଟୁର୍ ଆୟୋଜିତ କରାଯାଇଛି। ଏସ୍ଏସ୍ଡି ବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷକ ପ୍ରିୟଦର୍ଶିନୀ ସାହୁ ଏବଂ ସହକାରୀ ଶିକ୍ଷୟିତ୍ରୀ ଶ୍ୟାମିଳୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 66 ଜଣ ଛାତ୍ରଛାତ୍ରୀ ବାରିପଦାସ୍ଥିତ ନମସ୍ତେ ବାରିପଦା ଏବଂ ହୋଟେଲ ଶ୍ରୀଦୁର୍ଗା ଯାଇ ପରିଦର୍ଶନ କରିବା ସହିତ ପର୍ଯ୍ୟଟନ ଜନିତ ବିଭିନ୍ନ ପ୍ରକାର ପାଠ୍ୟ ଖସଡ଼ା ଉପରେ ଅବଗତ କରାଯାଇଥିଲା। ତେବେ ଏହି ହୋଟେଲ ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟତଃ ଟୁରିଜିମ୍ କ'ଣ, ହୋଟେଲ କିଭଳି ପରିଚାଳନା କରାଯାଏ, ଗ୍ରାହକମାନଙ୍କୁ କିଭଳି ଅଭ୍ୟର୍ଥନା ତଥା ଆତିଥ୍ୟ ସେବା ପ୍ରଦାନ କରାଯାଏ, ଖାଦ୍ୟ ପ୍ରସ୍ତୁତ ବିଷୟରେ କିଭଳି ସ୍ୱଚ୍ଛତା ଅବଲମ୍ବନ କରାଯାଏ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏଭଳି ପ୍ରଶିକ୍ଷଣ ପାଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ଦେଖାଯିବା ସହିତ ଟୁରିଜିମକୁ ନେଇ ଏକ ଅଦମ୍ୟ ଉତ୍ସାହ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ମୁର୍ଗାବାଡ଼ିସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ତରଫରୁ ଏକ ନଲେଜ ସେଣ୍ଟର ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବାରିପଦା ପୌରପାଳିକାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଡିଏଲ୍ସି ଅଧ୍ୟାପକ ସମରେନ୍ଦ୍ର ବସା ସମ୍ମିଳନୀର ସଭାପତିତ୍ୱ କରିଥିବା ବେଳେ କମ୍ପାନୀର ପ୍ରୋଗ୍ରାମ ମ୍ୟାନେଜର ସୁଶାନ୍ତ ଜେ ଦାସ ସମ୍ମାନିତ ଅତିଥି ଭାବରେ ନିଜ ବକ୍ତବ୍ୟ ରଖିଥିଲେ ଏବଂ ଓକେସିଏଲ୍ର ଏମ୍ଡି ଡକ୍ଟର ମନୋରଞ୍ଜନ ପୁଥଲ ସମ୍ମିଳନୀର ଉଦ୍ଦେଶ୍ୟ ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରୋନିକ୍ସ IT ବିଭାଗ ସହିତ ଅନୁବନ୍ଧିତ ଏହି କମ୍ପ୍ୟୁଟର କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକର ଅଧିକୃତ ଶିକ୍ଷା କେନ୍ଦ୍ରରେ ଶିକ୍ଷାଦାନ କରିଆସୁଥିବା ଜିଲ୍ଲାର ସମସ୍ତ ଡିଗ୍ରୀ, ଯୁକ୍ତ ଦୁଇ, ଆଇଟିଆଇ, ଆବାସିକ କଲେଜରେ ଏହି ନଲେଜ ସେଣ୍ଟର ଆରମ୍ଭ କରାଯାଇ ସମସ୍ତ ଛାତ୍ରଛାତ୍ରୀ ଆନ୍ତର୍ଜାତୀୟ ମାନର ଶିକ୍ଷା ଲାଭ କରିପାରିବେ ବୋଲି କର୍ମକର୍ତ୍ତା ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଲେଜରୁ 100ରୁ ଉର୍ଦ୍ଧ୍ୱ ଅଧ୍ୟାପକ, ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଶେଷରେ ସମ୍ପାଦିକା ଅନିତା ବସା ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ମିଳନୀ ପରିଚାଳନାରେ ଚନ୍ଦ୍ରଭାନୁ ଦାସ, ସୁଭଦ୍ରା ମଣ୍ଡଳ ଓ ସୁଦୀପ୍ତ ମହାପାତ୍ର ସହଯୋଗ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ବୁଲାଣି ନିକଟରେ ପଡ଼ି ରହିଛି ଏକ ଯୁବକଙ୍କର ମୃତଦେହ। ମୃତକ ଜଣକ ହେଲେ ଭଞ୍ଜନଗର ଥାନା ଭେଜିପୁଟ ଅଞ୍ଚଳର ହିତେନ ସ୍ୱାଇଁ। ସୂଚନା ମୁତାବକ, ଯୁବକ ଜଣକ ନିଖୋଜ ଥିବା ନେଇ ଯୁବକଙ୍କର ସ୍ତ୍ରୀ ଗତ 13 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଖବର ପାଇ ଆଜି ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟି 9 ନମ୍ବର ବୁଲାଣି ନିକଟରେ ମୃତଦେହ ପଡ଼ିଥିବାର ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ଓ ସୋରଡ଼ା ଥାନା ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଭଞ୍ଜନଗର ପଠାଇଛନ୍ତି ଏବଂ ଘଟଣାର ତଦନ୍ତ ଚଲାଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ଯୁବକ ଜଣକ ଅପହରଣ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ତାକୁ ଡାକି ନେଲେ ସୋଲାର ପ୍ରୋଜେକ୍ଟ ବିଷୟରେ କହିଲେ, ଗୋଟେ ପ୍ରୋଜେକ୍ଟ ଅଛି, ଆସ ଦେଖିବା କହିକିରି। ସମସ୍ତେ CCTV ଫୁଟେଜରେ ଦେଖିଲେ। ତାପରେ ଡାକିଲେ, ତାକୁ ମାରି ଦେଇଛନ୍ତି। ଆମେ ଆଜି ଜାଣିଲୁ 5 ଦିନ ଆଗରୁ। ସେ ବିକ୍ରମ ସ୍ୱାଇଁର ପୁଅ, ତା ପୁଅ ନାଁ ହେଉଛି ସୁଧାଂଶୁ ସ୍ୱାଇଁ। 13 ତାରିଖ ଦିନ ରାତିରେ FIR ଦିଆହେଇଛି।
13 ତାରିଖ ରାତିରେ ତାକୁ ସେ ବିକ୍ରମ ସ୍ୱାଇଁ ଭେଜବୁଟରେ ଅଛି, ତାକୁ ଡାକିକି ନେଲା ତା ପୁଅ, ଗୋଟେ ସୋଲାରର ପ୍ରୋଜେକ୍ଟ ଅଛି ବୋଲି କହିକି।
ଆଶା ଦେଖେଇକିରି।
ଆଶା ଦେଖେଇ ନେଲା, କହିଲେ ଆସ, ଗୋଟେ ପ୍ରୋଜେକ୍ଟ ଅଛି।
ତା ପୁଅ ନାଁ ହେଉଛି
ସୁଧାଂଶୁ ସ୍ୱାଇଁ ବୋଲିକିରି କହିଲା। ଡାକି ନେଲା ପରେ ସବୁ ଫୁଟେଜ୍ ବି ଦେଖିଲି, ଖୋଜିଲୁ ତାକୁ ଆମେ, ତାକୁ ମିଶିଲି ବି ସକାଳୁ, ଯିଏ ଶଳା ତାକୁ ନେଇଯାଇଥିଲା ତାକୁ ଆମେ ଦେଖିକି ଛାଡ଼ିଦେଲୁ। ମିଛ କହିଥିଲା ଶଳାଟା, ବିଶ୍ୱାସରେ ଛାଡ଼ିଦେଲୁ। ମୁଁ ଚାଲ ଠିକ୍ ଅଛି, ମିଛ କହୁଥିବ, ମିଛ କହୁନଥିବ ବୋଲିକିରି ଖୋଜିଲୁ, ବହୁତ ଖୋଜିଲୁ ପୁରା। ଏତେଟା ଦିଆହେଇଛି, FIR ଦିଆହେଇଥିଲା। ସେମାନେ ବି ସପୋର୍ଟ କରୁଥିଲେ, ଗୋଡ଼ଉଥିଲେ, ଆମେ ସାଙ୍ଗରେ ବୁଲୁଥିଲେ। ପାଇଲୁନି ଭାଇଟାକୁ ମୋର।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. Bhubaneswar ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ପୁସ୍ତକ ମହୋତ୍ସବ ଅକ୍ଷରର ନବମ ସନ୍ଧ୍ୟାରେ ପାଠକ, ଦର୍ଶକ ତଥା ଜନସାଧାରଣଙ୍କର ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ ଭାବରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ଷ୍ଟଲ୍ ଆଉ ଗୀତା ପ୍ରେସ୍ ପକ୍ଷରୁ ହୋଇଥିବା ଷ୍ଟଲ୍ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଠାରେ ସମସ୍ତ ପ୍ରକାର ଆଧ୍ୟାତ୍ମିକ ପୁସ୍ତକଠାରୁ ଆରମ୍ଭ କରି ପୂଜାରେ ବ୍ୟବହୃତ ହେଉଥିବା ଚନ୍ଦନ, ଅନନ୍ୟ ସାମଗ୍ରୀ ଗୁଡ଼ିକ ଏଠାକୁ ଆସିଥିବା ପୁରୀ ଶ୍ରୀମନ୍ଦିର ତଥା ଏକାମ୍ର କ୍ଷେତ୍ରର ସେବାୟତଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥ ଏବଂ ଜନସାଧାରଣଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଏହି ଅବସରରେ ଏଠାକାର ମୁଖ୍ୟ ମଞ୍ଚର ବ୍ୟକ୍ତିତ୍ୱ ବିକାଶର ପାଠାଗାର ଭୂମିକା ସମ୍ପର୍କରେ ଏକ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ବିଜୟାନନ୍ଦ ସିଂ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ରତ୍ନାକର ରାଉତ, ମେଳାର ସଭାପତି ଡକ୍ଟର ଉପେନ୍ଦ୍ର କୁମାର ଜେନା, ବକ୍ତା ଭାବରେ ଗଙ୍ଗାଧର ସାହୁ, ଚନ୍ଦ୍ରଶେଖର ହୋତା ଏବଂ ଭବାନୀ ଶଙ୍କର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାଶନୀ ସଂସ୍ଥାର 5 ଗୋଟି ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ପରିଶେଷରେ ଅଜୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ପ୍ରତିଟି ଏଜ୍ ପାଇଁକି ବହି ଅଛି, ପ୍ରତି ପ୍ରକାର ବହି ଅଛି, ମାନେ ପାଠ ପାଇଁ ବି ଅଛି ଆଣ୍ଡ ଆକ୍ଟିଭିଟିଜ୍ ପାଇଁ ବି ଅଛି। ତ ମାନେ ସବୁ ଏଜ୍ ଗ୍ରୁପ୍ ପାଇଁକି ଅଛି। ତ ବହୁତ ଏଇଠି ଏକ୍ସପ୍ଲୋର୍ କରିହେବ। ଆଉ ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆ ଆଉ ଇଏ ଜାଗାରେ ବି ବହି ଭଳିଆ ତାର କିଛି ସେକେଣ୍ଡ ଅପସନ୍ ନାହିଁ। ତ ଆଜି ଇଏରେ ବହି ମିଳୁଛି, ମାନେ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, TTV Odia. ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆନୁକୂଲ୍ୟରେ ଆଜିଠାରୁ ରେଭେନ୍ସା କଲେଜିଏଟ୍‌ଠାରେ NCERT ଦ୍ୱାରା ପ୍ରଯୋଜିତ ଦୁଇଦିନିଆ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଜ୍ଞାନ, ଗଣିତ, ପରିବେଶ ସଂକ୍ରାନ୍ତୀୟ ପ୍ରଦର୍ଶନୀ ଆୟୋଜନ କରାଯାଇଛି। କଟକ ଜିଲ୍ଲାର 14ଟି ବ୍ଲକ ଏବଂ ପୌରାଞ୍ଚଳ ବିଭିନ୍ନ ବିଦ୍ୟାଳୟର 147ଟି ପ୍ରକଳ୍ପ ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯାଇଛି। ଏଥିରୁ ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ପୁରସ୍କୃତ କରାଯିବ। ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକ କଟକ ଜିଲ୍ଲାରୁ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। କଟକ ମେୟର ଶ୍ରୀ ସୁବାସ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଥିଲେ ଯେ ଶିକ୍ଷାନୁଷ୍ଠାନଗୁଡ଼ିକ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା। ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଏବଂ ଭଲ ମଣିଷ କରି ଗଢ଼ି ତୋଳିବା କ୍ଷେତ୍ରରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଧୁନିକ ବିଜ୍ଞାନ ଯୁଗରେ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ଏପର୍ଯ୍ୟନ୍ତ ଆମ ସମାଜରେ ଅନ୍ଧବିଶ୍ୱାସ ରହିଛି। ଏହି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମେ ସମସ୍ତେ ମିଳିମିଶି ସଚେତନ ହେବାକୁ ଶ୍ରୀ ସିଂ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ବୈଜ୍ଞାନିକ ଶ୍ରୀ ଚିତ୍ତରଞ୍ଜନ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ଆଧୁନିକ ବିଜ୍ଞାନର ଯୁଗ ଆରମ୍ଭ ହୋଇଗଲାଣି। ସମଗ୍ର ବିଶ୍ୱରେ ଏସିଆ ମହାଦେଶ ସମସ୍ତ ବୈଜ୍ଞାନିକ ତତ୍ତ୍ୱ ଆବିଷ୍କାର କରିଆସିଛି। ଜ୍ଞାନ ହେଉଛି ବିକାଶ ଧାରାର ମାପକାଠି। ଯେଉଁ ଦେଶରେ ଜ୍ଞାନର ବିକାଶ ହୋଇଛି, ସେହି ରାଜ୍ୟ ବା ରାଷ୍ଟ୍ର ପ୍ରଗତି ପଥରେ ଆଗେଇଛି। ତେଣୁ ଯୁବ ସମାଜ ଏ କ୍ଷେତ୍ରରେ ନେତୃତ୍ୱ ନେବା ପାଇଁ ବୈଜ୍ଞାନିକ ଶ୍ରୀ ମିଶ୍ର ଆହ୍ୱାନ ଦେଇଛନ୍ତି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଟିରୁ 3 ଫୁଟ 6 ଇଞ୍ଚ ଉପରକୁ ଉଠିଛି ଶିବ ମନ୍ଦିର। କଟକ ଫ୍ରେଣ୍ଡସ୍ କଲୋନୀଠାରେ 45 ବର୍ଷ ପୁରୁଣା ସର୍ବେଶ୍ୱର ମନ୍ଦିରକୁ ଆଜି ବୈଷୟିକ ଜ୍ଞାନକୌଶଳର ଉପଯୋଗ କରାଯାଇ 40ଟି ଜଗ୍ ସାହାଯ୍ୟରେ ଉଠାଯାଇଛି। ବର୍ଷା ଦିନରେ ମନ୍ଦିର ପରିସରରେ ପାଣି ପଶୁଥିବା ବେଳେ ଏହି ସମସ୍ୟାକୁ ଦୂର କରିବା ପାଇଁ ମନ୍ଦିର କମିଟି ଉଦ୍ୟମରେ ଏପରି ପଦକ୍ଷେପ ନିଆଯାଇଥିଲା। ଏହି କାମ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜାନୁଆରୀ ପ୍ରଥମ ସପ୍ତାହରେ ଏହି କାର୍ଯ୍ୟ ଶେଷ ହେବ। ମନ୍ଦିର ପାଖରେ ବଡ଼ ନାଳ ଥିବାରୁ ବର୍ଷା ଦିନରେ ମନ୍ଦିର ଭିତରେ ପାଣି ପଶୁଥିଲା। ହରିୟାଣାର ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫ୍ଟିଂ ସଂସ୍ଥାର 4 ଜଣ କୁଶଳୀ କାରିଗର ଟିମ୍ ଏହି କାମ କରୁଛନ୍ତି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ରଘୁନାଥପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ଧୁମଧାମ ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି କଲେଜ ପରିଚାଳନା ସମିତି ସଭାପତି ଇ ପ୍ରଭାସ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ପୋଲିସ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମହାଦେବ ଦାସ ଏବଂ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଯୁଗ୍ମ ଅଧିକାରୀ ବରିଷ୍ଠ ବୈଜ୍ଞାନିକ ଚିତ୍ତରଞ୍ଜନ ଓଝା ଯୋଗ ଦେଇଥିଲେ। ଶ୍ରୀ ଓଝା ତାଙ୍କ ବକ୍ତବ୍ୟରେ ଶିକ୍ଷାନୁଷ୍ଠାନର ଶୈକ୍ଷିକ ପରିବେଶକୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀ ଏବଂ କଲେଜର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପୂର୍ଣ୍ଣଚନ୍ଦ୍ର ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ସମୀର କୁମାର ପ୍ରଧାନ ଛାତ୍ରଛାତ୍ରୀମାନେ କିପରି ସର୍ବୋଚ୍ଚ ଶିଖରକୁ ପହଞ୍ଚିବେ ସେ ନେଇ ଆଲୋକପାତ କରିଥିଲେ। ତେବେ ପରିଚାଳନା କମିଟିର ସଦସ୍ୟ ତଥା ଉପାଧ୍ୟକ୍ଷ ଡକ୍ଟର ଆଦର୍ଶ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଅଙ୍କିତା ବାରିକ ସ୍ୱାଗତ ଅଭିଭାଷଣ ଦେବା ସହିତ ଅତିଥିମାନଙ୍କର ପରିଚୟ ଏବଂ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଶିକ୍ଷୟିତ୍ରୀ ଦେବସ୍ମିତା ବାରିକ ଏବଂ କର୍ମକର୍ତ୍ତା ବିଜୟ ବେହେରାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ଶିକ୍ଷାନୁଷ୍ଠାନର ଉତ୍ତମ ଛାତ୍ରଛାତ୍ରୀ ଭାବେ ଏସ୍ କେ ମୁସ୍ତାକିମ, ଲକ୍ଷ୍ମୀ ମୁର୍ମୁ ଏବଂ କଲେଜର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖଙ୍କ ସହଯୋଗରେ ହୋଇଥିବା ବେଳେ କାର୍ଯ୍ୟର ଶେଷରେ ପରିଚାଳନା ସମିତିର ସମ୍ପାଦକ ପ୍ରଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ report, DTV Odia. Clean Risida save Risida ଯୁବା ମଞ୍ଚ ତରଫରୁ ରିସିଡା ଗ୍ରାମ ପଞ୍ଚାୟତରେ କମ୍ବଳ ବଣ୍ଟନ। ମୟୂରଭଞ୍ଜ ଚାନ୍ଦୁଆ ସରକାରୀ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟର ପର୍ଯ୍ୟଟନ ବିଭାଗ ତରଫରୁ 66 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଷ୍ଟଡି ଟୁର୍ ଆୟୋଜିତ। ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ OKCL ତରଫରୁ ଏକ ନଲେଜ ସେଣ୍ଟର ସମ୍ମିଳନୀ ବାରିପଦାଠାରେ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।